ପୋଲିସ ବିରୋଧରେ ଆଦିବାସୀଙ୍କ ରାସ୍ତାରୋକ। ରେଡ୍ କରିଡରରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଆଦିବାସୀ ମହିଳା ଆଉ ପୁରୁଷ। ମାଲକାନଗିରି ଚିତ୍ରକୁଣ୍ଡାରେ ଏହି ବିକ୍ଷୋଭ ଦେଖିବାକୁ ମିଳିଥିଲା। ପାପରମେଟଲା ଥାନାର ଏସ୍ଆଇଙ୍କ ଗୁଣ୍ଡାରାଜ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ ଚିତ୍ରକୁଣ୍ଡା ବାସିନ୍ଦା। ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ମାଲକାନଗିରି ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି।
ରେଡ୍ କରିଡରରେ ରୋଡ ଷ୍ଟ୍ରାଇକ୍, ଲାଲଗଡ଼ରେ ପୁଲିସର ଗୁଣ୍ଡାରାଜକୁ ବିରୋଧ। ଏ ବିରୋଧ, ଏ ବିକ୍ଷୋଭ ହେଉଛି ଅଶାନ୍ତି ଓ ଅସନ୍ତୋଷର। ପୁଲିସର ଗୁଣ୍ଡାରାଜ ବିରୁଦ୍ଧରେ ଚିତ୍ରକୋଣ୍ଡା ବାସିନ୍ଦାଙ୍କର ଏ ହେଉଛି ପୁଞ୍ଜୀଭୂତ ପ୍ରତିବାଦ। ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ସବ୍ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ପ୍ରଦର୍ଶନ କରୁଛନ୍ତି ସ୍ଥାନୀୟ ଅଧିବାସୀ। ଶୁଣନ୍ତୁ ଅଭିଯୋଗର ତାଲିକା।
ଆଜି ଭୁଲ କଲା, କାଲି ଭୁଲ କଲା, ଆଉ ଗୋଟେ ଯିବେ ସେ ଏ ୱାଶ ବୋଲି କରି ଆମର ଏରିଆରେ ରଖବା ହବ ନାହିଁ। ଆମେ ନ ରଖୁ। ପଇସା ପତ୍ର ବେଶୀ ତ ମାଗଲାନି, ଆରି ମାଡ଼ ମାରବାର ବସାଇ କରିକି ପଇସା ମାଗବାର ଗଞ୍ଜାଇ ବେପାରିଆ ବୋଲି।
ଥରେ ଆଇଲାନି ମୁନୁଷ ନଇଲା ବେଲେ ଜବରଦସ୍ତିରେ ବୁଟ ସଙ୍ଗ ପୁରୀ କରି ଖାଇ ଖାତା ଖାଇଲୁ। ମୋର ମୁନୁଷ ଆସତା ନାଇଁ, ମୋ ସେ ଖାତା ମୁଇଁ ତୋର ଖାତା ମୁଇଁ ନା ଜାନି। ଜବରଦସ୍ତିରେ ମୋର ମୁନୁଷ ଆସ ଜଡ଼େ ବଲ ମୁଇଁ ତୋର ସଙ୍ଗ ଖାତା ଆଇବି। ସେ ଖାଇ ଲଡ଼ା ଖାଇଲାନି। ଆମର ଖେପରେ ଆଇସି ଏମିତି ଏଟାକେ ଆମକୁ ଦରକାର, ଟୋଟାଲ ଦରକାର ନାହିଁ।
ପାପରମେଟଲା ଥାନାର ସବ୍ ଇନ୍ସପେକ୍ଟର ସୁନୀଲ ସ୍ୱାଇଁଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ରହିଛି। 2 ବର୍ଷ ଧରି ସେ ଲୋକଙ୍କୁ ଶୋଷଣ କରୁଥିବା କୁହାଯାଏ। ଗାଁକୁ କୌଣସି ବ୍ୟକ୍ତି କୁଣିଆ ଆସିଲେ ସୁନୀଲ ତାଙ୍କୁ ଗଞ୍ଜେଇ ବେପାରୀ କହି ଲାଞ୍ଚ ନ ମିଳିବା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ସ୍ଥାନୀୟ ବ୍ୟବସାୟୀ ଓ ଠିକାଦାରଙ୍କଠାରୁ ଜବରଦସ୍ତି ବଟି ଆଦାୟ। ଜବତ ଗଞ୍ଜେଇକୁ ବିକିବାକୁ ଗାଁ ଲୋକଙ୍କୁ ବାଧ୍ୟ କରନ୍ତି ସୁନୀଲ। ଘରେ ପୁରୁଷ ନଥିବା ସମୟରେ ମହିଳାଙ୍କୁ ଅସଦାଚରଣର ଅଭିଯୋଗ। ପ୍ରତିଟି କଥାରେ ଥାନାରେ ଭର୍ତ୍ତି କରିବାର ଭୟ ଦେଖାନ୍ତି ସୁନୀଲ।
ପଇସା ଜୋର ଜବରଦସ୍ତି ଆଦାୟ କରୁଛି। ତାପରେ ଥାନାରେ ଯେଉଁ ରହିକି କରିବା କାମ, ସେ କାମ ଗୁଡ଼ାକ କରୁନାହିଁ। ଗାଁ ଗଣ୍ଡାରେ ବୁଲିକି, ଘର ଘର ବୁଲିକିରି ସେ ବହୁତ ଲୋକମାନଙ୍କୁ ଜୋର ଜବରଦସ୍ତି ଧମକ ଚମକ ଦେଉଛି। ତୁରନ୍ତ ବଦଳି ଗଲେ ଆମ ଏରିଆବାସୀ କିଛି ଉପକୃତ ହେଇପାରିଥାନ୍ତୁ।
ମାଓ ପ୍ରବଣ ଇଲାକାରେ ପୋଲିସ ହିଁ ଶେଷ ସାହାରା। କିନ୍ତୁ ସେଇ ପୋଲିସ ଯଦି ରକ୍ଷକ ହୋଇ ଭକ୍ଷକ ସାଜେ, ତେବେ କାହାକୁ କହିବେ ନିରୀହ ଆଦିବାସୀ? 3 ଦିନ ଭିତରେ ସୁନୀଲ ସ୍ୱାଇଁଙ୍କ ବଦଳିର ପ୍ରତିଶ୍ରୁତି ପରେ ହୁଏତ ବନ୍ଦ ହୋଇଛି ବିକ୍ଷୋଭ, କିନ୍ତୁ ଆଇନର ଭୟ ଦେଖାଇ ନିରୀହ ଆଦିବାସୀଙ୍କୁ ଶୋଷଣ ବନ୍ଦ ପାଇଁ ଦାବି କରାଯାଇଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲ, କନକ ନ୍ୟୁଜ୍।